କଟୁରୀ ଥିଲା, ମୁଁ କଟୁରୀ ବୁଲିଲି ଭୟରେ, ଆଉ କ'ଣ ମାରିଦେବେ ମାରିଦେବେ ବୋଲି।
ଇଟାମାଟି ଥାନା ଭୁତଡ଼ି ଗାଁରେ ଜମିବାଡ଼ି ବିବାଦକୁ କେନ୍ଦ୍ରକରି ହତ୍ୟା ଘଟଣା। ଦୁଇ ଅଭିଯୁକ୍ତ କାବୁଲି ରାଉତ ଏବଂ ତାଙ୍କ ପୁଅ ସାନୁଲୁ ରାଉତଙ୍କୁ ଗିରଫ କଲା ପୋଲିସ। ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଅନ୍ତର୍ଗତ ଭୁତଡ଼ି ଗ୍ରାମରେ ଗତକାଲି ସନ୍ଧ୍ୟାରେ ଜମିବାଡ଼ି ବିବାଦକୁ ନେଇ ଗହୀର ମଧ୍ୟରେ ଜଘନ୍ୟ ହତ୍ୟାକାଣ୍ଡ ଘଟିଥିଲା। ଘଟଣାରେ ଲାଠିପଡ଼ା ପାଇକ ସାହିର ଦଣ୍ଡପାଣି ପରିଡ଼ାଙ୍କ ମୃତ୍ୟୁ ହୋଇଥିବା ବେଳେ ଦଣ୍ଡପାଣିଙ୍କ ବାପା ଜଗଦେବ ପରିଡ଼ା ଏବଂ ସାନ ଭାଇ ପ୍ରମୋଦ ଗୁରୁତର ଆହତ ହୋଇଥିଲେ। ଦୀର୍ଘଦିନ ଧରି ଜଗଦେବଙ୍କ ସହ ଭୁତଡ଼ି ଗ୍ରାମର କାବୁଲି ରାଉତଙ୍କ ପରିବାର ସହିତ ଜମିବାଡ଼ି ବିବାଦ ଲାଗି ରହିଥିଲା। ଭୁତଡ଼ି ମୌଜାରେ ରହିଥିବା ଏକ ଚାଷ ଜମିକୁ ନେଇ ରହିଥିବା ବିବାଦ ସୋମବାର ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ପାଇଁ ଧାର୍ଯ୍ୟ ହୋଇଥିଲା। ତେବେ ଗତକାଲି ସନ୍ଧ୍ୟାରେ ଜଗଦେବ ଏବଂ ତାଙ୍କ ଦୁଇ ପୁଅ ଗହୀରରେ ଚାଷ କାର୍ଯ୍ୟ ଓ ପାଣିମଡ଼ା କାମ କରୁଥିବା ବେଳେ କାବୁ, ତାଙ୍କ ପୁଅ ଏବଂ ଅନ୍ୟ 3 ଜଣ ବ୍ୟକ୍ତି ସେଠାରେ ପହଞ୍ଚି ତାଙ୍କୁ ଆକ୍ରମଣ କରିଥିଲେ। ଜଗଦେବଙ୍କ ପିଠିକୁ ଭୂଷାରେ ଆକ୍ରମଣ କରିବାରେ ରକ୍ତାକ୍ତ ଅବସ୍ଥାରେ ସେ ତଳେ ପଡ଼ିଯାଇଥିଲେ। ଅନତି ଦୂରରେ ରହିଥିବା ପ୍ରମୋଦ ଏବଂ ଦଣ୍ଡପାଣି ଘଟଣାସ୍ଥଳକୁ ଆସିବା ପରେ ସେମାନଙ୍କୁ ମଧ୍ୟ ଆକ୍ରମଣ କରାଯାଇଥିଲା। ସାନ ପୁଅ ପ୍ରମୋଦଙ୍କ ହାତକୁ ହାଣି ଦିଆଯାଇଥିବା ବେଳେ ଦଣ୍ଡପାଣିଙ୍କ ବେକରେ ଚୋଟ ପଡ଼ିଥିଲା। ଘଟଣାସ୍ଥଳରେ ଦଣ୍ଡପାଣିଙ୍କର ମୃତ୍ୟୁ ହୋଇଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ ବାପା ଓ ସାନ ପୁଅକୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଥିଲା। ଘଟଣା ପରେ ଫେରାର ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ନୟାଗଡ଼ ପୋଲିସ ଦୁଇଟି ଟିମ୍ ଗଠନ କରି ରାତି ସାରା ଚଢ଼ାଉ କରି ଖଣ୍ଡପଡ଼ା ଅଞ୍ଚଳରୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ହତ୍ୟାକାଣ୍ଡରେ ବ୍ୟବହୃତ କଟୁରୀ ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି police. Nayagarh SP Rahul Jain press meet କରି ସେ ସମ୍ପର୍କରେ ଜଣାଇଛନ୍ତି।
ବାପାଙ୍କୁ ବାଡ଼ିଆକୁ ଆସିଥିଲେ ତିନି ବୋଉ ବାଲା, ତିନି ଜଣ ଯାକ। ମୁଁ ଥିଲି ଜମିରେ। ମୋତେ ତାପରେ ବାପାଙ୍କ ଉପରକୁ ସେ ହାତ ଉଠାଇବାକୁ ଗଲେ, ମୁଁ ତାପରେ ଗଲି ଜମିରୁ ରୋଡ଼କୁ ରାସ୍ତା ଗଲାବେଳେ ସେ ଦୁଇ ଭାଇ ଯାକ ମୋ ପାଖକୁ ଆସିଲେ। ମୋ ହାତରେ କଟୁରୀ ଥିଲା, ମୁଁ କଟୁରୀ ବୁଲିଲି ଭୟରେ, ଆଉ କ'ଣ ମାରିଦେବେ ମାରିଦେବେ ବୋଲି।
ଭୂତଡିହିରେ ଗୋଟେ ହତ୍ୟାକାଣ୍ଡ ହେଇଥିଲା, ଯୋଉଟାକି ଦୁଇ ପରିବାର ମଧ୍ୟରେ କ୍ରନିକ୍ ଲ୍ୟାଣ୍ଡ ଡିସ୍ପ୍ୟୁଟ୍କୁ ନେଇକି ଗଣ୍ଡଗୋଳ ହେଇଥିଲା ଏବଂ ସେଇ ଭିତରେ ଯେଉଁ ଆକ୍ୟୁଜ୍ଡ ବାପ ପୁଅ ଅଛନ୍ତି, ସେ ଯେଉଁ ଭିକ୍ଟିମ୍ ର ଫ୍ୟାମିଲିକୁ ଆସଲ୍ଟ କରିଥିଲେ। ସେଇ ଭିତରୁ ଜଣେ ଡେଥ୍ କରି ଯାଇଥିଲେ ଏବଂ ଆଉ 2 ଜଣ ଗୁରୁତର ଆହତ ହେଇକି ମେଡ଼ିକାଲରେ ଚିକିତ୍ସାଧୀନ ଅଛନ୍ତି। ସେହିରେ ଆମର ଇଟାମାଟି PS case number 136 registration ହେଇଛି under relevant sections of IPC। ସେଇଥିରେ ଆମେ ତୁରନ୍ତ ଇନଭେଷ୍ଟିଗେସନ୍ କୁ ଚାଲୁ କରିଥିଲୁ ଏବଂ IIC ଇଟାମାଟିକୁ ଇନଭେଷ୍ଟିଗେସନ୍ ଦିଆଯାଇଥିଲା। ସାଇଣ୍ଟିଫିକ୍ ଟିମ୍ ସ୍ପଟ୍ ଭିଜିଟ୍ କରିଥିଲା, ମୁଁ ନିଜେ ମଧ୍ୟ ସ୍ପଟ୍ ଭିଜିଟ୍ କରିଥିଲି। ଆଡ଼ିସନାଲ୍ SP, SDPO ରାତି ସାରା ପଇଁତରା ମାରୁଥିଲେ ଏବଂ ଆମେ ଏହି ଘଟଣାର ଯେଉଁ ଆକ୍ୟୁଜ୍ ଯେହେତୁ ଫରାର ହେଇଯାଇଥିଲା, ଦୁଇଟି ସ୍ପେଶାଲ ଟିମ୍, ଗୋଟେ SDPO Nayagarh lead କରୁଥିଲେ, ଗୋଟେ IIC ଇଟାମାଟି ଲିଡ୍ କରୁଥିଲେ। ଦୁଇଟା ସ୍ପେଶାଲ ଟିମ୍ ଗଠନ କରିକି cyber cell, DFSL team, human intelligence and technical ଇଣ୍ଟେଲିଜେନ୍ସକୁ ବେସ୍ କରିକି ରାତି ସାରା ରେଡ୍ ହେଇଥିଲା। ଭୋର ଭୋର ସକାଳେ ଆମକୁ ଆକ୍ୟୁଜ୍ଡ ଖଣ୍ଡପଡ଼ା ପୋଲିସ ଥାନା ଅଞ୍ଚଳରେ ଆକ୍ୟୁଜ୍ଡ ଆରେଷ୍ଟ ହେଇଛି ଆଉ ଆମର ଇନଭେଷ୍ଟିଗେସନ୍ ଚାଲୁ ରହିଛି। ସେଇଥିରେ ୱେପନ୍ ଅଫ୍ ଅଫେନ୍ସ ଯେଉଁଟା କଟୁରୀ, ସେ କଟୁରୀଟା ମଧ୍ୟ ସିଜ୍ ହେଇଛି। ଆକ୍ୟୁଜ୍ଡ ତାଙ୍କର ଗିଲ୍ଟଟା କନଫେସ୍ କରିଛନ୍ତି। ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଜଣାପଡ଼ୁଛି କି ଯେଉଁ ମୁଖ୍ୟ ଅଭିଯୁକ୍ତ 2 ଜଣ ଥିଲେ, କାବୁଲି ରାଉତ ଏବଂ ତାଙ୍କ ପୁଅ ସୋନୁ ରାଉତ, ସେ 2 ଜଣ ଆରେଷ୍ଟ ହେଇକି ଫରୱାର୍ଡ଼ ହେବେ।